କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମଙ୍ଗୁଳି ଛକର କିଛି ଦୂରରେ ଥିବା ପ୍ରସାଦ ହୋଟେଲ ସମ୍ମୁଖରେ କାରର ବାମପଟ ଚକ ଫାଟି ଟ୍ରକ୍ ଆଗକୁ ଆସିଯିବା ଯୋଗୁଁ ଦୁର୍ଘଟଣା ଘଟିଛି। ଉଭୟ ଗାଡ଼ି କଟକ ଅଭିମୁଖେ ଯାଉଥିଲେ। କାରକୁ ଧକ୍କା ଦେଇଥିଲା ଟ୍ରକ୍। କାରରେ ଥିବା ଯାତ୍ରୀ ସୁରକ୍ଷିତ ଅଛନ୍ତି। ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ନା, କାହାକୁ ଦେଖେଇବାନି। ରଖୁଥିଲି ବାକି ନା। ଆପଣଙ୍କ ଘରଟା କେଉଁ ଜାଗା? ବାଲେଶ୍ୱର? ନା, କହିଦେଇଛି ଭାଇଙ୍କ ସହ କଥା ହେଇଛି।